ଗାଇସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ ଭଲ ଥିବେ ବୋଲି ମୋର ଆଶା। ଆପଣମାନଙ୍କର ବହୁତ ସାରା ଭଲ ପାଇବାର ମୁଁ ପୁଣି ଥରେ ଗୋଟେ ନୂଆ ବ୍ଲଗ୍ ନେଇକି ଆସିଛି। ଆପଣମାନଙ୍କ ଭଲ ପାଇବା ଦେବେ ବୋଲି ମୋର ଆଶା। ଚାଲନ୍ତୁ ଦେଖିବା, ଆଜି ଷ୍ଟାର୍ଟ କରିବା ବ୍ଲଗ୍। ତ ଏବେ ମୁଁ ବାହାରି ପଡ଼ିଲି ସକାଳ 6ଟାରୁ, ଏବେ 5:30 ବାଜିଛି ଘର ଯେତେବେଳେ ବାହାରିଥିଲି। ତ ସାନ ଭଉଣୀକି ଛାଡ଼ିକି ଆମେ ବାହାରି ପଡ଼ିଲୁ, କାହିଁକିନା ସାନ ଭଉଣୀ ପ୍ରେଗନେଣ୍ଟ ଅଛି, 8 ମନ୍ଥ ପ୍ରେଗନେଣ୍ଟ। ତ ତାକୁ ଛାଡ଼ି ଦେଇକି ଆମେ ଘରୁ ବାହାରିଲୁ ବାହାରେ, କାହିଁକିନା ସାଇର କିଛି କାମ ଥିଲା। ସାଇର ଆମ ବୋଉ ବହୁତ ସାରା ସହଣିକ କରିଦେଇଛି ତା ପାଇଁ ବୋଲିକି, ତ ସେଇଟା ପୁରା କରିବାର ନିହାତି ଦରକାର ଥିଲା। ତ ବାହାରି ପଡ଼ିଲୁ ଗଞ୍ଜାମ ଡିଷ୍ଟ୍ରିକ୍ଟରୁ ନୟାଗଡ଼ ଡିଷ୍ଟ୍ରିକ୍ଟ ଯିବାକୁ, କାହିଁକିନା ଗୋଟେ ଡିଷ୍ଟ୍ରିକ୍ଟରୁ ଆଉ ଗୋଟେ ଡିଷ୍ଟ୍ରିକ୍ଟ ଗଲେ 2-3 ଘଣ୍ଟା ଲାଗିଯାଏ। ତ ଚାଲନ୍ତୁ ଯିବା ମୋ ସାଙ୍ଗରେ, ବୁଲିବାକୁ ଚାଲନ୍ତୁ। ପହଞ୍ଚିଗଲୁ ନୟାଗଡ଼ରେ, ନୟାଗଡ଼ ରଘୁନାଥଙ୍କ ପାଖରେ, ଯେଉଁକି ବୋଉଙ୍କର ଚଉଣିକ କରିଥିଲେ। ତ ସେଇଠି ସେ ଯୋଗୁଁ ସାଇର କିଛି କାମ ଥିଲା। ସାଇର ବହୁତ ସାରା ଚଉଣିକ ଅଛି, ସବୁ ପୁରା କଲେ ଟାଇମ୍ ଭିତରୁ ଗୋଟେ ଏଇଟା। ତ ଦେଖିପାରୁଥିବେ, ଭଗବାନଙ୍କୁ ଦର୍ଶନ କରିପାରୁଥିବେ, ରାମଙ୍କର ତିନି ମୂର୍ତ୍ତି। ତ ତାଙ୍କ ପାଖରେ ଆମେ ଆସିକି ଏବେ ଅଧିଆ ପଡ଼ିଗଲୁ। ଚାଲନ୍ତୁ ଦେଖିବା କ'ଣ ହେଉଛି। ସାଇ ଏବେ ସେ ଭିତରେ ରହିକି ଘଣ୍ଟି ବଗେରା ପୂଜା କରୁଛି। ଘଣ୍ଟି ମନ୍ଦିର ଚାରିପଟେ ସେ ବୁଲେଇବ। ବୁଲେଇ ସାରିଲା ପରେ ପ୍ରସାଦ ସେବନ ହେବ। ତ ଏଇଠି ଆମେ ବ୍ରାହ୍ମଣ ଖୋଇଦେଲୁଣୁ, କାହିଁକିନା ବ୍ରାହ୍ମଣ ଖୋଇବାର ଥିଲା, ତ ବ୍ରାହ୍ମଣ ଖୋଇଦେଲୁ। ତାର ମୁଁ କ୍ଲିପ୍ ବେଶୀ କିଛି ନେଇନି, ତ ଟିକେ ଯାହା ବି ନେଇଛି। ଆଉ ହଜବେଣ୍ଡ ନେଇକି ସେ ସବୁ ଇଏ କରିସାରିଲେଣି, ଡଷ୍ଟବିନ୍ ପକାଇ ସାରିଲେଣି ବ୍ରାହ୍ମଣ ଖାଇସାରିଲା ପରେ। ଏବେ ତିନି ଜଣ ଜାଗା ଆମେ ବସୁ, ତାଙ୍କେ ମନ୍ତ୍ର କିଛି କରିବେ। ଏବେ ହଜବେଣ୍ଡ ଖାଉଛନ୍ତି। ତ ଦେଖିପାରୁଥିବେ, କ୍ଷୀରି ଅଛି, ଭାତ ଅଛି, କନିକା ଅଛି, ଡାଲମା ଅଛି, ସବୁ ଅଛି। ଆଉ ଆଜିର ବ୍ଲଗ୍ଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ପୁରା ଦେଖିବେ ବୋଲି ମୋର ଆଶା। ଆଉ ଦେଖିପାରୁଥିବେ ଏବେ ପୁରା ମନ୍ଦିର କେତେ ଭଲ ଲାଗୁଛି। ଆଜି ପାଇଁ ଏତିକି ରହୁଛି।